ଆଇନଜୀବୀ ପୀତବାସ ହତ୍ୟାକାଣ୍ଡର ଖୁଲାସା କରିସାରିଛି ବ୍ରହ୍ମପୁର ପୋଲିସ। ଏବେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ସମୟ। ତେଣୁ ତଦନ୍ତରେ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ପୋଲିସ ଚାହୁଁନି। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିବାରୁ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ପୋଲିସ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ଏଥିଲାଗି 6 ଜଣ କାର୍ପଟଦାରଙ୍କୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ସେମାନେ ହେଉଛନ୍ତି ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଶୋଇ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଶୋଇଙ୍କ ସହିତ ହତ୍ୟାକାଣ୍ଡରେ ସହଯୋଗ କରୁଥିବା ଯୋଗୀ ରାଉତ ଏବଂ ଚିଣ୍ଟୁ ପ୍ରଧାନ। ଏମାନଙ୍କୁ 2 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ବହୁ ଅଜଣା ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ବିଶେଷ ଭାବରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ଯେଉଁ ଘଟଣାକୁ ନେଇ ଖୁଲାସା କରିସାରିଛି ବ୍ରହ୍ମପୁର ପୋଲିସ, କିନ୍ତୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ତେଣୁ ତଦନ୍ତରେ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ପୋଲିସ ଚାହୁଁନି। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ଏଣୁ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ପୋଲିସ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ଏଥିଲାଗି 6 ଜଣ କାର୍ପଟଦାରଙ୍କୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ସେମାନେ ହେଉଛନ୍ତି ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଶୋଇ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଶୋଇଙ୍କ ସହିତ ହତ୍ୟାକାଣ୍ଡରେ ସହଯୋଗ କରିଥିବା ଯୋଗୀ ରାଉତ ଏବଂ ଚିଣ୍ଟୁ ପ୍ରଧାନ। ଏମାନଙ୍କୁ 2 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ବହୁ ଅଜଣା ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଖୁଲାସା କରୁଛି ଏବଂ ଏ ଖୁଲାସା ହୋଇସାରିଛି, କିନ୍ତୁ ଅନ୍ୟପଟେ ଯେତେବେଳେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ରହିଛି, ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ପୋଲିସ। କଣ ରହୁଛି ଅପଡେଟ୍ ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଯେଉଁ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ପୋଲିସ 15 ଜଣଙ୍କୁ ଗିରଫ କରିଛି। ଆଉ ଯାହାକି ରହିଥିଲା ଯିଏ ହତ୍ୟାକାରୀ ଯିଏ ରହିଥିଲା ଆଉ ଯିଏ ମାଷ୍ଟର ମାଇଣ୍ଡ ରହିଥିଲା, ଏହି ଦୁଇ ଜଣଙ୍କୁ ମଧ୍ୟ ଗତ ସୋମବାର ଦିନ ଗିରଫ କରିବା ପରେ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ଦୁଇ ଜଣଙ୍କୁ ପ୍ରଥମେ ରିମାଣ୍ଡରରେ ନିଆଯାଇଥିଲା। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ପୋଲିସ ଯେଉଁଭଳି ଭାବେ ଯେଉଁ ମୁଖ୍ୟ ଯିଏ ଷଡ଼ଯନ୍ତ୍ରକାରୀ ଯିଏ ରହିଥିଲା, ତା ସହିତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ସେଇ ଦୁଇ ଜଣଙ୍କୁ ଯେଉଁ ପର୍ଯ୍ୟନ୍ତ ଗିରଫ କରାଯାଇନଥିଲା ତାରି ସେଇ ପର୍ଯ୍ୟନ୍ତ ଯେଉଁ ଅନ୍ୟମାନେ ଯେଉଁ ରହିଛନ୍ତି, ମଧ୍ୟସ୍ଥିରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇପାରିନଥିଲା। ଦେଖନ୍ତୁ, ଗିରଫ କରିବା ପରେ ଆଜି ମଧ୍ୟ 4 ଜଣଙ୍କୁ ନିଆଯାଇଛି, ରିମାଣ୍ଡରେ ନିଆଯାଇଛି। ଯିଏକି ରହିଛନ୍ତି କର୍ପୋରେଟର ଯିଏ ରହିଛନ୍ତି ମଳୟ ବିଷୋୟୀ, ତା ସହିତ ବିଜେଡ଼ି ନେତା ଯିଏ ରହିଛନ୍ତି ମଦନ ଦଳେଇ, ଆଉ ତା ସହିତ ଯୋଗୀ ଆଉ ଚିଣ୍ଟୁ। ଚିଣ୍ଟୁ ଯିଏକି ରହିଥିଲେ, ଯିଏ ଗାଡ଼ି ଚଲାଉଥିଲେ ସେଇଦିନ ଯେଉଁ ହତ୍ୟାକାଣ୍ଡ ଘଟଣାରେ ଚିଣ୍ଟୁକୁ ପୋଲିସ ମଧ୍ୟ ପୂର୍ବରୁ ଗିରଫ କରିଥିଲା। ଏହି 4 ଜଣଙ୍କୁ ଆଜି ସକାଳୁ ରିମାଣ୍ଡରେ ନିଆଯାଇଛି, 2 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଉ ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ଘଟଣାସ୍ଥଳ ରହିଥିଲା ସେଇ ଘଟଣାସ୍ଥଳକୁ ଆଜି ହୁଏତ ପୋଲିସ ନେଇପାରେ। କାରଣ ଦେଖନ୍ତୁ, ଚିଣ୍ଟୁ ଯିଏ ରହିଥିଲା, ଚିଣ୍ଟୁ ଗାଡ଼ି ଚଲାଉଥିଲା, କୁରୁପତି ଭୂୟାଁ ଯିଏ ରହିଥିଲା, କୁରୁପତି ଭୂୟାଁ ଗୁଳି ଚଲାଇଥିଲା। ଏହାରି ଭିତରେ ଏଇ ଦୁଇ ଜଣଙ୍କୁ ନେଇ ଆଜି ଯେଉଁ ଘଟଣାସ୍ଥଳକୁ ଯାଇପାରନ୍ତି, କେଉଁ ରାସ୍ତା ଦେଇ ଆସିଥିଲେ, କେଉଁ ରାସ୍ତା ଦେଇ ଯାଇଥିଲେ, ଆଉ କେତେ ସମୟ ଧରି ତାଙ୍କୁ ଫଲୋ କରିଥିଲେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ଉମା ବିଷୋୟୀ ଯେଉଁ ରହିଛି, ଉମା ବିଷୋୟୀକୁ ମଧ୍ୟ ଯେହେତୁ ସିଏ ଗୋଟିଏ ମାଷ୍ଟର ମାଇଣ୍ଡ ରହିଥିଲା, ସିଏ ମଦନ ଦଳେଇ, ତା ସହିତ କର୍ପୋରେଟର, ଆଉ ଗୋଟିଏ ରହିଥିଲା ଏ ଯେଉଁ କୁରୁପତି ଭୂୟାଁ, ଏମାନଙ୍କ ସହିତ ଯେଉଁ ମଧ୍ୟସ୍ଥି ରହି ଯେଉଁ କଥାବାର୍ତ୍ତା କରାଯାଇଥିଲା, ଯେଉଁ ଡାଇଗ୍ରାମ କରିଥିଲା, ତାହାକୁ ନେଇ ମଧ୍ୟ ଆଜି ସମସ୍ତଙ୍କୁ 6 ଜଣଙ୍କ ଯାକକୁ ମୁହାଁମୁହିଁ ଜେରା କରାଯିବ। ଜେରା କରିବା ପରେ ଜଣାପଡ଼ିବ ଏଥିରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି, ଆଉ କାହାର ଲିଙ୍କ ବାହାରୁଛି କି। ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପି ଯାହା କହିଥିଲେ, ଦେଖନ୍ତୁ, ଏଇଟା ଗୋଟିଏ ଛୋଟିଆ ଘଟଣା ନୁହେଁ, ଯାହାକି ଏଥିରେ ଆଉ କିଏ କିଏ ଅଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଜଣାପଡ଼ିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ କର୍ପୋରେଟର କଥା କୁହାଯାଉଛି, କିଛି କର୍ପୋରେଟରଙ୍କୁ ମଧ୍ୟ ନଜର ରଖାଯାଇଛି। ଆରି ଭିତରେ ଦେଖନ୍ତୁ, ଆମେ କହିବା ଯାହାକି ଏଇ ଘଟଣା ପରେ ଅନେକ ଲୋକଙ୍କୁ ଡାକି ପଚରା ଉଚରା ମଧ୍ୟ କରାଯାଇଛି। କିନ୍ତୁ କେଉଁ କାରଣ ଯୋଗୁଁ ହେଇଥିଲା, ଯାହାକି ଯେଉଁ 10 ଲକ୍ଷ ଟଙ୍କା ଉଠିଥିଲା, 10 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ବୋଲି କୁହାଯାଉଛି, ଆଉ ବାକି ପଇସା ପରବର୍ତ୍ତୀ ଅବସ୍ଥାରେ ନିଆଯିବ, ଏଇ ଟଙ୍କା କିଏ ଦେଇଥିଲା, କାହା ଥ୍ରୁରୁ ଦେଇଥିଲେ, କେମିତି ଲେଣଦେଣ ହେଇଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ସୁପାରି କିଲର ଯେଉଁ ରହିଥିଲେ, ବିହାରରୁ ଯେଉଁ ଆସିଥିଲେ ସୁପାରି କିଲର, ଯେଉଁମାନେ ଫେଲର ହେଇଥିଲେ, ସେମାନେ ହତ୍ୟା କରିପାରିନଥିଲେ, ଆଉ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। କାରଣ ସେମାନେ କେତେ ଦିନ ଆସି ରହିଥିଲେ ଆଉ କେଉଁଠି ରହିଥିଲେ, ସେମାନଙ୍କୁ ରାସ୍ତା ଦେଖାଇଥିଲା କିଏ, ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ଆଜି ପୋଲିସ ପଚରାଉଚରା କରିବ।
ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି ଏବଂ ଅନ୍ୟପଟେ ରିମାଣ୍ଡରେ ଯାଇଛନ୍ତି ଚିଣ୍ଟୁ, ମଦନ, ମଳୟ, ତା ସହିତ ଯୋଗୀ।
କାରଣ ଏହି 2 ଦିନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି।
ଏ ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
ଆଇନଜୀବୀ ପୀତବାସ ହତ୍ୟାକାଣ୍ଡର ଖୁଲାସା କରିସାରିଛି ବ୍ରହ୍ମପୁର ପୋଲିସ। ଏବେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ସମୟ। ତେଣୁ ତଦନ୍ତରେ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ପୋଲିସ ଚାହୁଁନି। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିବାରୁ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ପୋଲିସ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ଏଥିଲାଗି 6 ଜଣ କର୍ପୋରେଟରଙ୍କୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ସେମାନେ ହେଉଛନ୍ତି ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଶୋଇ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଶୋଇଙ୍କ ସହିତ ହତ୍ୟାକାଣ୍ଡରେ ସହଯୋଗ କରୁଥିବା ଯୋଗୀ ରାଉତ ଏବଂ ଚିଣ୍ଟୁ ପ୍ରଧାନ। ଏମାନଙ୍କୁ 2 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ବହୁ ଅଜଣା ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ବିଶେଷ ଭାବରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ଯେଉଁ ଘଟଣାକୁ ନେଇ ଖୁଲାସା କରିସାରିଛି ବ୍ରହ୍ମପୁର ପୋଲିସ, କିନ୍ତୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ତେଣୁ ତଦନ୍ତରେ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ପୋଲିସ ଚାହୁଁନି। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ଏଣୁ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ପୋଲିସ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ଏଥିଲାଗି 6 ଜଣ କର୍ପୋରେଟରଙ୍କୁ ବ୍ରହ୍ମପୁର ପୋଲିସ ରିମାଣ୍ଡରେ ନେଇଛି। ସେମାନେ ହେଉଛନ୍ତି ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଶୋଇ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଶୋଇଙ୍କ ସହିତ ହତ୍ୟାକାଣ୍ଡରେ ସହଯୋଗ କରିଥିବା ଯୋଗୀ ରାଉତ ଏବଂ ଚିଣ୍ଟୁ ପ୍ରଧାନ। ଏମାନଙ୍କୁ 2 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ବହୁ ଅଜଣା ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଖୁଲାସା କରୁଛି ଏବଂ ଏ ଖୁଲାସା ହୋଇସାରିଛି, କିନ୍ତୁ ଅନ୍ୟପଟେ ଯେତେବେଳେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ରହିଛି, ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି ପୋଲିସ। କଣ ରହୁଛି ଅପଡେଟ୍ ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଯେଉଁ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ପୋଲିସ 15 ଜଣଙ୍କୁ ଗିରଫ କରିଛି। ଆଉ ଯାହାକି ରହିଥିଲା ଯିଏ ହତ୍ୟାକାରୀ ଯିଏ ରହିଥିଲା ଆଉ ଯିଏ ମାଷ୍ଟର ମାଇଣ୍ଡ ରହିଥିଲା, ଏହି ଦୁଇ ଜଣଙ୍କୁ ମଧ୍ୟ ଗତ ସୋମବାର ଦିନ ଗିରଫ କରିବା ପରେ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ଦୁଇ ଜଣଙ୍କୁ ପ୍ରଥମେ ରିମାଣ୍ଡରରେ ନିଆଯାଇଥିଲା। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ପୋଲିସ ଯେଉଁଭଳି ଭାବେ ଯେଉଁ ମୁଖ୍ୟ ଯିଏ ଷଡ଼ଯନ୍ତ୍ରକାରୀ ଯିଏ ରହିଥିଲା, ତା ସହିତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ସେଇ ଦୁଇ ଜଣଙ୍କୁ ଯେଉଁ ପର୍ଯ୍ୟନ୍ତ ଗିରଫ କରାଯାଇନଥିଲା ତାରି ସେଇ ପର୍ଯ୍ୟନ୍ତ ଯେଉଁ ଅନ୍ୟମାନେ ଯେଉଁ ରହିଛନ୍ତି, ମଧ୍ୟସ୍ଥିରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇପାରିନଥିଲା। ଦେଖନ୍ତୁ, ଗିରଫ କରିବା ପରେ ଆଜି ମଧ୍ୟ 4 ଜଣଙ୍କୁ ନିଆଯାଇଛି, ରିମାଣ୍ଡରେ ନିଆଯାଇଛି। ଯିଏକି ରହିଛନ୍ତି କର୍ପୋରେଟର ଯିଏ ରହିଛନ୍ତି ମଳୟ ବିଷୋୟୀ, ତା ସହିତ ବିଜେଡ଼ି ନେତା ଯିଏ ରହିଛନ୍ତି ମଦନ ଦଳେଇ, ଆଉ ତା ସହିତ ଯୋଗୀ ଆଉ ଚିଣ୍ଟୁ। ଚିଣ୍ଟୁ ଯିଏକି ରହିଥିଲେ, ଯିଏ ଗାଡ଼ି ଚଲାଉଥିଲେ ସେଇଦିନ ଯେଉଁ ହତ୍ୟାକାଣ୍ଡ ଘଟଣାରେ ଚିଣ୍ଟୁକୁ ପୋଲିସ ମଧ୍ୟ ପୂର୍ବରୁ ଗିରଫ କରିଥିଲା। ଏହି 4 ଜଣଙ୍କୁ ଆଜି ସକାଳୁ ରିମାଣ୍ଡରେ ନିଆଯାଇଛି, 2 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଉ ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ଘଟଣାସ୍ଥଳ ରହିଥିଲା ସେଇ ଘଟଣାସ୍ଥଳକୁ ଆଜି ହୁଏତ ପୋଲିସ ନେଇପାରେ। କାରଣ ଦେଖନ୍ତୁ, ଚିଣ୍ଟୁ ଯିଏ ରହିଥିଲା, ଚିଣ୍ଟୁ ଗାଡ଼ି ଚଲାଉଥିଲା, କୁରୁପତି ଭୂୟାଁ ଯିଏ ରହିଥିଲା, କୁରୁପତି ଭୂୟାଁ ଗୁଳି ଚଲାଇଥିଲା। ଏହାରି ଭିତରେ ଏଇ ଦୁଇ ଜଣଙ୍କୁ ନେଇ ଆଜି ଯେଉଁ ଘଟଣାସ୍ଥଳକୁ ଯାଇପାରନ୍ତି, କେଉଁ ରାସ୍ତା ଦେଇ ଆସିଥିଲେ, କେଉଁ ରାସ୍ତା ଦେଇ ଯାଇଥିଲେ, ଆଉ କେତେ ସମୟ ଧରି ତାଙ୍କୁ ଫଲୋ କରିଥିଲେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ଉମା ବିଷୋୟୀ ଯେଉଁ ରହିଛି, ଉମା ବିଷୋୟୀକୁ ମଧ୍ୟ ଯେହେତୁ ସିଏ ଗୋଟିଏ ମାଷ୍ଟର ମାଇଣ୍ଡ ରହିଥିଲା, ସିଏ ମଦନ ଦଳେଇ, ତା ସହିତ କର୍ପୋରେଟର, ଆଉ ଗୋଟିଏ ରହିଥିଲା ଏ ଯେଉଁ କୁରୁପତି ଭୂୟାଁ, ଏମାନଙ୍କ ସହିତ ଯେଉଁ ମଧ୍ୟସ୍ଥି ରହି ଯେଉଁ କଥାବାର୍ତ୍ତା କରାଯାଇଥିଲା, ଯେଉଁ ଡାଇଗ୍ରାମ କରିଥିଲା, ତାହାକୁ ନେଇ ମଧ୍ୟ ଆଜି ସମସ୍ତଙ୍କୁ 6 ଜଣଙ୍କ ଯାକକୁ ମୁହାଁମୁହିଁ ଜେରା କରାଯିବ। ଜେରା କରିବା ପରେ ଜଣାପଡ଼ିବ ଏଥିରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି, ଆଉ କାହାର ଲିଙ୍କ ବାହାରୁଛି କି। ଯାହାଭଳି ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପି ଯାହା କହିଥିଲେ, ଦେଖନ୍ତୁ, ଏଇଟା ଗୋଟିଏ ଛୋଟିଆ ଘଟଣା ନୁହେଁ, ଯାହାକି ଏଥିରେ ଆଉ କିଏ କିଏ ଅଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଜଣାପଡ଼ିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ କର୍ପୋରେଟର କଥା କୁହାଯାଉଛି, କିଛି କର୍ପୋରେଟରଙ୍କୁ ମଧ୍ୟ ନଜର ରଖାଯାଇଛି। ଆରି ଭିତରେ ଦେଖନ୍ତୁ, ଆମେ କହିବା ଯାହାକି ଏଇ ଘଟଣା ପରେ ଅନେକ ଲୋକଙ୍କୁ ଡାକି ପଚରା ଉଚରା ମଧ୍ୟ କରାଯାଇଛି, କିନ୍ତୁ କେଉଁ କାରଣ ଯୋଗୁଁ ହେଇଥିଲା, ଯାହାକି ଯେଉଁ 10 ଲକ୍ଷ ଟଙ୍କା ଉଠିଥିଲା, 10 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ବୋଲି କୁହାଯାଉଛି, ଆଉ ବାକି ପଇସା ପରବର୍ତ୍ତୀ ଅବସ୍ଥାରେ ନିଆଯିବ, ଏଇ ଟଙ୍କା କିଏ ଦେଇଥିଲା, କାହା ଥ୍ରୁରୁ ଦେଇଥିଲେ, କେମିତି ଲେଣଦେଣ ହେଇଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ସୁପାରି କିଲର ଯେଉଁ ରହିଥିଲେ, ବିହାରରୁ ଯେଉଁ ଆସିଥିଲେ ସୁପାରି କିଲର, ଯେଉଁମାନେ ଫେଲର ହେଇଥିଲେ, ସେମାନେ ହତ୍ୟା କରିପାରିନଥିଲେ, ଆଉ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। କାରଣ ସେମାନେ କେତେ ଦିନ ଆସି ରହିଥିଲେ ଆଉ କେଉଁଠି ରହିଥିଲେ, ସେମାନଙ୍କୁ ରାସ୍ତା ଦେଖାଇଥିଲା କିଏ, ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ଆଜି ପୋଲିସ ପଚରାଉଚରା କରିବ।
ନିହାତି ଭାବରେ ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି ଏବଂ ଅନ୍ୟପଟେ ରିମାଣ୍ଡରେ ଯାଇଛନ୍ତି ଚିଟୁ, ମଦନ, ମଳୟ, ତା ସହିତ ଯୋଗୀ।
କାରଣ ଏହି 2 ଦିନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି।
ଏ ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।